Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ପିଲାମାନେ, +2 ଆର୍ଟ୍ସର ପ୍ରଥମ ବର୍ଷର ଆମେମାନେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ। କ'ଣ କହିଲି? ଡେଲି ବେସିସ୍ରେ ଦୁଇଟି କ୍ଲାସେସ୍ ଷ୍ଟାର୍ଟ କରିଛେ। ସନ୍ଧ୍ୟା 5ଟାରେ ଗୋଟେ କ୍ଲାସେସ୍, ସନ୍ଧ୍ୟା 6ଟାରେ ଆଉ ଗୋଟେ କ୍ଲାସେସ୍। ଯଦି ଆପଣମାନେ କ୍ଲାସେସ୍ର ନୋଟିଫିକେସନ୍ ପାଉନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ରେ ପିଲାମାନେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସବୁଦିନ ସନ୍ଧ୍ୟାରେ 5ଟା ସମୟରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ, 6ଟା ସମୟରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଏକ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପହଞ୍ଚିଯିବ, ଯାହାକୁ କି କ୍ଲିକ୍ କରିବା ଦ୍ୱାରା ଆପଣମାନେ କୌଣସି ବି କ୍ଲାସେସ୍ ମିସ୍ କରିବେ ନାହିଁ। ଠିକ୍ ଅଛି। ସୋ ଆଜି ଆମେମାନେ କ'ଣ ପଢ଼ିବା? ଆମର ସିଡ୍ୟୁଲ୍ ଯଦି ଆପଣମାନେ ପାଇନାହାନ୍ତି, କେଉଁ ଦିନରେ କ'ଣ କ'ଣ ପଢ଼ିବା, କେଉଁ ସମୟରେ କ'ଣ କ'ଣ ପଢ଼ୁଛେ, ସେ ସବୁର ସିଡ୍ୟୁଲ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଦୟାକରି ସେଇଠାରୁ ସଂଗ୍ରହ କରିନିଅନ୍ତୁ ଏବଂ ସବୁଦିନ ସନ୍ଧ୍ୟାରେ ସେହି ବିଷୟକୁ ପଢ଼ିବାକୁ ଆସନ୍ତୁ ହେରି। ତ ଆଜି ଆମର ଅଛି କମ୍ପଲସରି ସବଜେକ୍ଟ ସାହିତ୍ୟ ଜ୍ୟୋତି, ବାଧ୍ୟତାମୂଳକ ପେପର ସାହିତ୍ୟ ଜ୍ୟୋତି। ଓଡ଼ିଆ ସାହିତ୍ୟର ଆମର ଦୁଇଟି ପେପର ଅଛି, ଗୋଟେ ଇଚ୍ଛାଧୀନ, ଗୋଟେ କମ୍ପଲସରି। ଠିକ୍ ଅଛି, ଗୋଟେ ବାଧ୍ୟତାମୂଳକ, ଗୋଟେ କ'ଣ ଇଚ୍ଛାଧୀନ। ତ ଆମେ ସାହିତ୍ୟ ଜ୍ୟୋତି, ଯେଉଁଟାକି ଆମର ଗୋଟେ ବାଧ୍ୟତାମୂଳକ ଚାପ୍ଟର ବହି ଅଟେ, ଏବଂ ସାହିତ୍ୟ ଦୀପ୍ତି, ଯେଉଁଟାକି ଆପଣମାନଙ୍କର ଅପସନାଲ୍ ପିଲାମାନଙ୍କର ଅଟେ। ତ ଚାଲନ୍ତୁ ଆମେ ଆଜି ପଢ଼ିବା ସାହିତ୍ୟ ଜ୍ୟୋତିର ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ଶରଶୁପଦର। ତେବେ ଜାଣି ରଖନ୍ତୁ ସାହିତ୍ୟ ବହିରେ କ'ଣ କ'ଣ ବିଷୟବସ୍ତୁ ଅଛି। ଏଠି କିଛି ମନେ ରଖିବା ଦରକାର ନାହିଁ। ଏଇସବୁ ପେପର ମୁଁ ଆପଣମାନଙ୍କୁ ଦେଇଦେବି, ଏଇସବୁ ନିଜ ନୋଟ୍ ଖାତାରେ ମଧ୍ୟ ଉଠାଇ ପାରିବେ। ଠିକ୍ ଅଛି, ଏଇ ସବୁତକ ଆପଣମାନଙ୍କର ପେପର ରହିଲା, ଯେଉଁଗୁଡ଼ାକ କି ଆପଣମାନଙ୍କର ସିଲାବସ୍। କିନ୍ତୁ ଟର୍ମ ୱାନ୍ରେ କ'ଣ ଏକ୍ଜାମିନେସନ୍ରେ ପଡ଼ିବ, ମୁଁ ତାହାର ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ଖୁବ୍ ଶୀଘ୍ର ସେ ଭିଡ଼ିଓ ଆଣିକି ଆସୁଛି, ଆମେ ତାହାରି ରିଲେଟେଡ୍ ଯେତେ ସିଲାବସ୍ରେ ଅଛି ପଢ଼ିବା। ସୋ ଆମେ ଏବେ ଶରଶୁପଦର ପଢ଼ିବା। ଠିକ୍ ଅଛି। ସୋ ପିଲାମାନେ, ଆମ ଏହି ବ୍ୟାଚ୍ର ନାଁ କ'ଣ ଦେବା ଆପଣମାନଙ୍କୁ ମୁଁ ପ୍ରଥମ ଭିଡ଼ିଓରେ ଜଣେଇଛି। ତ ଆପଣମାନେ ଯଦି କିଛି ଭଲ ନାଁ ଦେଇଛନ୍ତି ତାହେଲେ ବହୁତ ବଢ଼ିଆ କଥା। ତ ଆମେ କ'ଣ ରଖିବା ଏ ବ୍ୟାଚ୍ର ନାଁ? ଯେମିତି ଗୋଟେ ମିଶନକୁ ସକ୍ସେସ୍ କରିବା ପାଇଁ ଗୋଟେ କୋଡ଼୍ ୟୁଜ୍ କରିକି ସେମାନେ ଷ୍ଟାର୍ଟ କରିଥାନ୍ତି। ତ ଆଲଫା ବ୍ୟାଚ୍ ଦେବା ନା ବିଟା ବ୍ୟାଚ୍ ଦେବା, କି କୌଣସି ଭଗବାନଙ୍କ ନାଁରେ ଷ୍ଟାର୍ଟ କରିବା ବ୍ୟାଚ୍, ଗଣେଶ ବ୍ୟାଚ୍ ରଖିବା, କି ଆପଣ କୌଣସି ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି ତାଙ୍କ ନାଁ ଅନୁସାରେ ଆମେ ବ୍ୟାଚ୍ ଷ୍ଟାର୍ଟ କରିବା, କିଛି ବି ବ୍ୟାଚ୍ ଷ୍ଟାର୍ଟ କରିବେ ସେହି ବ୍ୟାଚ୍ କୋଡ଼୍ ଅନୁସାରେ ଆମେ ଯିବା। ଫ୍ରି ଅଟେ ସମସ୍ତ କ୍ଲାସେସ୍। ଏହାର ନୋଟ୍ ଆପଣଙ୍କୁ ଟେଲିଗ୍ରାମରେ ମୁଁ ଡେଲି ବେସିସ୍ରେ ପ୍ରୋଭାଇଡ଼ କରୁଛି। ବିଲକୁଲ ଗୋଟେ କ୍ଲାସ୍ ମିସ୍ କରନ୍ତୁନି, ବହୁତ ସୁନ୍ଦର ଭାବରେ ବୁଝେଇବି। ଠିକ୍ ଅଛି। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍, ବିଲକୁଲ ଡିଲେ କରିବାନି। ଶରଶୁପଦର, ଶରଶୁପଦର ଏହି ବିଷୟକୁ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି। କିଏ ଲେଖିଛନ୍ତି ଏହି ବିଷୟକୁ? କିଏ ଲେଖିଛନ୍ତି ଦେଖନ୍ତୁ, ଏହି ଗଦ୍ୟ ବିଷୟକୁ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ଠିକ୍ ଅଛି। ତ ସମସ୍ତ ବିଷୟବସ୍ତୁକୁ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପଢ଼ିପାରିବେ। ତ ତାଙ୍କର ଆବିର୍ଭାବ ଏବଂ ତିରୋଧାନ ବିଷୟରେ ଟିକେ ଜାଣିଯିବା। 1914 ମସିହାରେ ସେ ଜନ୍ମଲାଭ କରିଥିଲେ, 1991 ମସିହାରେ ସେ ତିରୋଧାନ କରିଥିଲେ। ତେବେ ଯେହେତୁ ଆମେ ତାଙ୍କର ଏକ ବିଷୟବସ୍ତୁ ପଢ଼ୁଛେ, ତାଙ୍କ କବି ପରିଚୟ ଟିକେ ପଢ଼ିବା, ନହେଲେ ପରୀକ୍ଷାରେ କେମିତି ଲେଖିବା? ଠିକ୍ ଅଛି। ତାହାପରେ ଯାଇକି ଆମେ ବିଷୟବସ୍ତୁକୁ ସର୍ଟ ଆକାରରେ ପଢ଼ିବାକୁ ଚେଷ୍ଟା କରିବା। ତ ତାଙ୍କ ପରିଚିତ ବିଷୟରେ ଜାଣିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ ବିଶିଷ୍ଟ ସାରସ୍ୱତ ସାଧକଙ୍କ କୃତିରେ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ସ୍ୱତନ୍ତ୍ର ବିଭାଗ ଉପନ୍ୟାସ ସାହିତ୍ୟର ସମୃଦ୍ଧି ଘଟିଛି, ସେମାନଙ୍କ ମଧ୍ୟରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଜଣେ ପ୍ରବୀଣ ସ୍ରଷ୍ଟା ଭାବରେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ଅନ୍ତର୍ଭୁକ୍ତ ପ୍ରବନ୍ଧ, ରମ୍ୟ ରଚନା, ସମାଲୋଚନା, ଗଳ୍ପ ଓ ବିଶେଷତଃ ଉପନ୍ୟାସ ରଚନାରେ ସେ ହେଉଛନ୍ତି ଜଣେ ନିପୁଣ ଶିଳ୍ପୀ। କ'ଣ ଅଟନ୍ତି? ସେ ହେଉଛନ୍ତି ଜଣେ ନିପୁଣ ଶିଳ୍ପୀ। ତଦୀୟ ଶିଳ୍ପୀ ମାନସ ଗଦ୍ୟ ସାହିତ୍ୟର ବିଭିନ୍ନ ବିଭାଗରେ ପାରଦର୍ଶିତା ହାସଲ କରିଥିଲେ ମଧ୍ୟ ଉପନ୍ୟାସ କ୍ଷେତ୍ରରେ ଅଧିକ ସିଦ୍ଧି ଅର୍ଜନ କରିପାରିଛି। ଜୀବନରେ ସାରସ୍ୱତ ସାଧନ କରିବା ଦିଗରେ ସେ ବହୁ ସମୟ ବ୍ୟୟ କରିଛନ୍ତି। ଓଡ଼ିଆ ଉପନ୍ୟାସକୁ ଯଥାର୍ଥ ସମୃଦ୍ଧି କରିଛନ୍ତି। ଅର୍ଥାତ୍ ସେ ତାଙ୍କ ଜୀବନ ଭିତରେ ଆମ ଓଡ଼ିଆ ସାହିତ୍ୟ ପାଇଁ ବହୁତ ଯତ୍ନଶୀଳ ଅଟନ୍ତି। ଏହାର ପାରୁ ପର୍ଯ୍ୟନ୍ତ ସେ ସମୃଦ୍ଧି ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ଯଥାର୍ଥ ମଧ୍ୟ ଦେଇଛନ୍ତି। ତେବେ ବିଶେଷ କରିକି ଆମେ ବେଶୀ ଲେଖକ ପରିଚୟ ପଢ଼ିବା ନାହିଁ, ଆମେ ଜାଣିବାକୁ ଚେଷ୍ଟା କରିବା ପ୍ରକୃତ ବିଷୟବସ୍ତୁ କ'ଣ ଅଟେ, ଏହାର ସର୍ଟ କ୍ୱେଶ୍ଚିନ୍ କେମିତି ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ କେଉଁଭଳି ଆକାରରେ ପରୀକ୍ଷାରେ ଆମେ ଫେସ୍ କରିବା, ଏହି ବିଷୟକୁ ଗୁରୁତ୍ୱ ଦେବା। ବଟ୍ ଆପଣମାନେ କେମିତି କବି ପରିଚୟ ଲେଖନ୍ତି ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଏହାର ଗୋଟେ ପ୍ୟାଟର୍ନ ଆପଣଙ୍କୁ ଦେବି। ଯେକୌଣସି ବିଷୟ ପଢ଼ୁ, ଆପଣଙ୍କୁ ବାସ୍ କବିଙ୍କର ନାଁ, କବିଙ୍କ ନାମ ଜାଗାରେ ଲେଖିବାକୁ ପଡ଼ିବ, କେଉଁ ବିଷୟରୁ ଆସିଛି ତାହାରି ଜାଗାରେ ତାଙ୍କ କେଉଁ ବିଷୟରୁ ଆସିଛି ସେଇଟାକୁ ଲେଖିଦେବେ, ସେ କ'ଣ କ'ଣ ରଚନା କରିଛନ୍ତି ସେଇ ଜାଗାରେ ତାଙ୍କର ରଚନା ଗୁଡ଼ିକ ଲେଖିଦେବେ। ଆଉ ବାକି ସବୁ ଗୁଡ଼ିକ ଫିକ୍ସ ଅଟେ, ଆଉ ବାକି ସବୁ ଲାଇନ୍ ଗୁଡ଼ିକ ଫିକ୍ସ ଅଟେ। ଏହିଭଳି ଏକ ପ୍ୟାଟର୍ନ ଦେବି, ଯେକୌଣସି ବିଷୟ ପଢ଼ୁ ଗଦ୍ୟ ବିଭାଗରୁ ଆପଣମାନେ ସେହି ପ୍ୟାଟର୍ନକୁ ଫଲୋ କରିବେ, ଯେକୌଣସି ପଦ୍ୟ ବିଭାଗରୁ ପଢ଼ିଲେ ମଧ୍ୟ ସେହି ପ୍ୟାଟର୍ନକୁ ଫଲୋ କରିବେ। ସୋ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ପ୍ରବନ୍ଧର ସାର କଥାକୁ ଚାଲନ୍ତୁ ଯିବା। ଏହି ଯେଉଁ ଗଦ୍ୟ ବିଭାଗ ଆମେ ପଢ଼ୁଛେ, ଏହି ବିଷୟଟା କ'ଣ କହୁଛି, କାହାକୁ ଆଧାରିତ ହୋଇକି ଏହି ବିଷୟ ରଚନା କରାଯାଇଛି, ସେଇ ବିଷୟରେ ପଢ଼ିବା। ସୋ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ପିଲାମାନେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେତେ ପାରିବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକି ନା ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଅଟେ, ସାଇନ୍ସ ପିଲାମାନଙ୍କ ପାଇଁ ଅଟେ, କମର୍ସ ପିଲାମାନଙ୍କ ପାଇଁ ଅଟେ। ସମସ୍ତଙ୍କ ପାଇଁ ଏହି ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତେ ଓଡ଼ିଆ ସାହିତ୍ୟରେ କେଉଁଠି ନା କେଉଁଠି ଟିକେ ପଛରେ ରହିଯାଆନ୍ତି, କାହିଁକି ନା ସମସ୍ତେ କେଉଁଠି ନା କେଉଁଠି ଟିକେ ଇଂଲିଶକୁ ପ୍ରାଧାନ୍ୟ ଦିଅନ୍ତି, ତ ଓଡ଼ିଆ ବିଷୟରେ ବହୁତ କମଜୋର ହୋଇଯାଆନ୍ତି, ବିଶେଷ କରିକି କମର୍ସ ଏବଂ ସାଇନ୍ସ ପିଲାମାନଙ୍କ କ୍ଷେତ୍ରରେ। ଆର୍ଟ୍ସ ପିଲାମାନେ ତ ବହୁତ ଜ୍ଞାନୀ ଅଟନ୍ତି ଓଡ଼ିଆ ସାହିତ୍ୟକୁ ନେଇକି, ସେମାନଙ୍କୁ ବହି ଲେଖିବାକୁ କହିଲେ ମଧ୍ୟ ସେମାନେ ଲେଖିଦେଇପାରିବେ। ସୋ ଷ୍ଟାର୍ଟ କରିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ କ'ଣ କହୁଛନ୍ତି? କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଲକ୍ଷ୍ମୀପୁର ଆଉ ମୋଟ 1.5 କୋଶ ବାଟ ଥାଇ ପଡ଼େ ଧର୍ମଦ୍ୱାର ଘାଟି। କ'ଣ କହୁଛନ୍ତି? ଲକ୍ଷ୍ମୀପୁର ବାଟରେ ଯାଉଥିବା ସମୟରେ ଆଉ ମୋଟ 1.5 କୋଶ ବାଟ ଥାଇ କେଉଁ ଜାଗା ପଡ଼ୁଛି ନା ଧର୍ମଦ୍ୱାର ଘାଟି। ଘାଟିଟି ବଡ଼ ଭୟଙ୍କର ଅଟେ। କେଉଁ ଘାଟିଟି ବଡ଼ ଭୟଙ୍କର ଅଟେ? ଧର୍ମଦ୍ୱାର ଘାଟିଟି ବଡ଼ ଭୟଙ୍କର ଅଟେ। ସେଠାରେ ଅନେକ ଗୁଡ଼ିଏ ପାହାଡ଼ ଲାଗି ଲାଗି ରହିଥାନ୍ତି। କେଉଁଠାରେ? ଧର୍ମଦ୍ୱାର ଘାଟିରେ ଅନେକ ପାହାଡ଼ ଲାଗି ଲାଗି ରହିଥାନ୍ତି। ସେହି ଧର୍ମଦ୍ୱାର ଘାଟିରୁ ଉତ୍ତର ଦିଗକୁ କୋଷେ ଦୂରରେ ପଡ଼େ ଆଉ ଗୋଟିଏ ଆଦିବାସୀ ଛୋଟ ଗାଁ। କେଉଁ ଦିଗରେ ପିଲାମାନେ? ଉତ୍ତର ଦିଗରେ। ଉତ୍ତର ଦିଗରେ କେତେ ଦୂରରେ? 1 କୋଶ ଦୂରରେ। ବୁଝିହେଲା? ବୁଝିହେଲା ନା ପିଲାମାନେ? ବହୁତ ସୁନ୍ଦର କଥା। ସେହି ଗାଁର ନାମ ଶରଶୁପଦର। ଅର୍ଥାତ୍ ଏହି ବିଷୟ ଗୋଟେ ଗାଁକୁ ନେଇକରି ଲେଖାଯାଇଅଛି। ବୁଝିହେଲା? କେଉଁ ଗାଁର ନାମ ଶରଶୁପଦର? ଧର୍ମଦ୍ୱାର ଘାଟିରୁ ଉତ୍ତର ଦିଗକୁ କୋଷେ ଦୂରରେ ଗୋଟେ ଛୋଟ ଆଦିବାସୀ ଗାଁ ପଡ଼େ, ସେହି ଗାଁର ନାମ ଶରଶୁପଦର। ସେହି ଗାଁଟି ଗୋଟିଏ ପାହାଡ଼ର ମଝାମଝି ରହିଥାଏ। ସେହି ଗାଁଟି ଗୋଟିଏ ପାହାଡ଼ର ମଝାମଝି ରହିଥାଏ, ଯାହାକୁ ଔପନ୍ୟାସିକ ଲେଖିଛନ୍ତି ଢାଲୁରେ ଠିକ୍ ଅଣ୍ଟା ପାଖେ। ଢାଲୁରେ ଠିକ୍ ଅଣ୍ଟା ପାଖେ। ଭଲ ଭାବରେ ଏଇ ପଏଣ୍ଟକୁ ଆଉଥରେ ବୁଝନ୍ତୁ। ସେଇ ଗାଁଟି କେଉଁଠି ପଡ଼େ? ପାହାଡ଼ର ମଝାମଝି ରହିଥାଏ, ତା ଯାହାକୁ ଔପନ୍ୟାସିକ ଲେଖିଛନ୍ତି ଢାଲୁରେ ମାନେ ପାହାଡ଼ରେ ଠିକ୍ ଅଣ୍ଟା ପାଖେ ମାନେ ମଝି ମଝିରେ। ଆମ ମୁଣ୍ଡଠୁ ଗୋଡ଼ର ଠିକ୍ ମଝିରେ କିଏ ଆସୁଛି? ଅଣ୍ଟା ଆସୁଛି। ତ ସେମିତି ଟୋଟାଲ ପାହାଡ଼ର ଠିକ୍ ମଝାମଝିରେ ଗୋଟେ ଢାଲୁରେ ଅଣ୍ଟା ପାଖରେ ସେଇ ଗାଁ ପଡ଼ୁଛି ବୋଲି କବି ଏମିତି ଔପନ୍ୟାସିକ ଭାଷାରେ ଲେଖିଅଛନ୍ତି। ମନେ ରହିବ? ବୁଝି ହେଉଛି ନା ପିଲାମାନେ? ନେକ୍ସଟ ପ୍ୟାସେଜକୁ ଚାଲନ୍ତୁ। ସେହି ଛୋଟ ଗାଁଟିରେ ତିନି ଜାତିର ଲୋକ ବାସ କରନ୍ତି। ଟୋଟାଲ କେତେ ଜାତିର ଲୋକ ବାସ କରନ୍ତି? ତିନୋଟି ଜାତିର ଲୋକ ବାସ କରନ୍ତି। ସେହି ତିନି ଜାତିର ଲୋକେ ମେଞ୍ଚି ମେଞ୍ଚି ହୋଇ କୁଡ଼ିଆ ଘରେ ରହିଥାନ୍ତି। କ'ଣ? ସେମାନଙ୍କ ଲୋକମାନେ ଗୋଟେ ଗୋଟେ କୁଡ଼ିଆ ଘରେ ବହୁତ ବହୁତ ଆକାରରେ ଲୋକ ରହନ୍ତି ଆଉ ଗେଞ୍ଜା ଗେଞ୍ଜିରେ ରୁହନ୍ତି, ମେଞ୍ଚା ମେଞ୍ଚିରେ ରୁହନ୍ତି। ତିନୋଟି ଜାତି ହେଉଛନ୍ତି ଡମ୍ବ, ଗବ୍ବା, ପର୍ଜା। ଠିକ୍ ଅଛି। ତିନୋଟି ଜାତି କ'ଣ ନା ଗୋଟେ ଡମ୍ବ ସାହି, ଗୋଟେ ଗବ୍ବା ସାହି ଆଉ ଗୋଟେ ପର୍ଜା ସାହି। ଠିକ୍ ଅଛି, ବୁଝି ହେଉଛି? ସବୁ ଘର ଗୁଡ଼ିକ ଥାଏ ଧାଡ଼ି ଧାଡ଼ି ହୋଇ। କେମିତି ଥାନ୍ତି? ଗୋଟେ ଘର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଧନ୍ୟ ସପୋଜ ଗାଁଟି ରହିଲା, ତ ଏଠି ଘର ଗୁଡ଼ିକ ଏମିତି ପାଖାପାଖି ହୋଇକରି ରହିଥାନ୍ତି। ଠିକ୍ ଅଛି, ଏମିତି ପାଖାପାଖି ହୋଇକରି ରହିଥାନ୍ତି। ତ ଚିତ୍ର କେଉଁମାନଙ୍କୁ ଭଲ ଭଲ ଆସେରେ ପିଲାମାନେ? ଏମିତି ପାଖ ଗାଁରେ ଗୋଟେ ଝରଣା ଯାଇଥିବ ତ ସୁନ୍ଦର ଚିତ୍ର କରିପାରିବେ ନା? ଯେମିତି ଚାହିଁବେ ଆପଣମାନେ ଚିତ୍ର କରିପାରିବେ, କାହିଁକି ହେଇପାରିବନି? ସମସ୍ତେ ସବୁ ବନିପାରିବେ। ଆମେ ବି ଟିକେ ଚିତ୍ର କରିଦେବା, ହଁ କି ନାହିଁ? ମୋତେ ବହୁତ ଖୁସି ଲାଗେ। ମୁଁ ପେଣ୍ଟର ଗୋଟେ ଅଟେ, ମୁଁ ଛୋଟ ପେଣ୍ଟରଟେ ଅଟେ, ବଡ଼ ଚିତ୍ରକର ମୁଁ ନୁହନ୍ତି, କିନ୍ତୁ ମୋତେ ଚିତ୍ର କରିବାକୁ ବହୁତ ବଢ଼ିଆ ଲାଗେ। ସବୁ ଘର ଗୁଡ଼ିକ ଥାଏ ଧାଡ଼ି ଧାଡ଼ି ହୋଇ। ଗାଁ ପାଖରେ ଥାଏ ଟଣିଅ ଝାଟିରେ ଜାଲି ବାଡ଼ ଭିତରେ ସବୁଜ ଫସଲ। ଟଣିଅ ଜାଲି ଝାଟିରେ କ'ଣ? ମାନେ ଗୋଟେ ଛୋଟ ଝାଟିରେ ଜାଲି ବାଡ଼ ଭିତରେ, ଆପଣମାନେ ଦେଖିଥିବେ ଫସଲ କେହି ନ ଖାଇଦିଅନ୍ତି ବାରିପଟରୁ, ତେଣୁକରି ଜାଲି ବାଡ଼ ଦେଇକି ଏମିତି ଫସଲକୁ ବାନ୍ଧି କରିକି ରଖାଯାଇଥାଏ। ଠିକ୍ ଅଛି, ତ ସେମିତି ଜାଲି ବାଡ଼ି ଭିତରେ ସବୁଜ ଫସଲ ଲଗାଇଥାନ୍ତି। ସେହି ଫସଲ ଗୁଡ଼ିକ ହେଉଛି ଜୋଣା ବା ମକା ତାକୁ କହନ୍ତି କ୍ଷେତ। ଠିକ୍ ଅଛି, ଜୋଣା କ୍ଷେତ ବା ମକା କ୍ଷେତ। ମକା ଖାଇଛନ୍ତି ନା? ପପକର୍ନ ଯେଉଁଟା କହୁଛନ୍ତି, ସେଇ ଗୋଟାକୁ ସେ କହିଛନ୍ତି ଜୋଣା। ପରୀକ୍ଷାରେ ଯଦି ପଚାରିଲା ସେହି ଫସଲ ଗୁଡ଼ିକ କେଉଁ ଫସଲ ଅଟନ୍ତି, ତ ଆପଣମାନେ ଜୋଣା ଯଦି ଲେଖିଛନ୍ତି, ଯଦି କ୍ୱେଶ୍ଚିନ୍ ପଚାରିଛି ଜୋଣା କ'ଣ, ତ ଆପଣମାନେ କ'ଣ ଲେଖିବେ? ସାର୍ ମକା। ଠିକ୍ ଅଛି। ଆଉ କ'ଣ କ'ଣ ଫସଲ କରନ୍ତି? ଲଙ୍କା ମରିଚ କ୍ଷେତ, ଧୂଆଁ ପତ୍ର କ୍ଷେତ, ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଏହିସବୁ ପ୍ରକାରର କ୍ଷେତ ସିଏ କରନ୍ତି। ପିଲାମାନେ, କାନ୍ଦୁଲ ମାନେ କ'ଣ? ବଡ଼ ହରଡ଼ ଗଛ ଗୁଡ଼ାକୁ କୁହନ୍ତି, ବା ଯେଉଁଟା ବଡ଼ ବୁଟ ଆମେ କହୁଛେ। ବଡ଼ ବୁଟ ତ କହିପାରିବାନି, ବଡ଼ ହରଡ଼। ଆପଣମାନେ ମାଆମାନଙ୍କୁ ବାପାମାନଙ୍କୁ ପଚାରିବେ, ସେମାନେ ହିଁ କହିପାରିବେ ବଡ଼ ହରଡ଼ କ'ଣ। ଠିକ୍ ଅଛି। ସୋ ନେକ୍ସଟ କ'ଣ କହୁଛି? ଗାଁରେ ରହିଥାଏ ମୋଟ 22ଟି ଘର। ଟୋଟାଲ ଘର ସଂଖ୍ୟା କେତେ ଗାଁରେ? 22ଟା ଘର ଟୋଟାଲ ଥାଏ। ତେବେ ଏଇ ତିନୋଟି ଯାକ ଯେଉଁ ବାସ କରନ୍ତି ଜାତି, ସେମାନଙ୍କର ନାଁ କ'ଣ? ଡମ୍ବ, ଗବା, ପରଜା। ଠିକ୍ ଅଛି, ମନେ ରହିବ। ତ ନେକ୍ସଟ କ'ଣ କହୁଛି? ସେଇ ଗାଁରେ ରହିଥାଏ ପରଜା ସମ୍ପ୍ରଦାୟର ଆଦିବାସୀ ସୁକୃଜାନି। ପରଜା ସମ୍ପ୍ରଦାୟର ଆଦିବାସୀ ସୁକୃଜାନି। ସୁକୃଜାନିର ଥାଏ ଖୁସିବାସିର ଛୋଟ ସଂସାରଟିଏ। ସୁକୃଜାନିର କେଉଁ ଭଳିଆ ସଂସାରଟିଏ ଥାଏ? ଖୁସିବାସିର ଛୋଟ ସଂସାରଟିଏ। ଆଦିବାସୀ ସମ୍ପ୍ରଦାୟର ଚଳଣି ଭିତରେ ସୁକୃଜାନି ପରିବାରର ଖାଇବା ପିନ୍ଧିବାରେ କିଛି ଅସୁବିଧା ନଥାଏ। କାହାର କିଛି ଅସୁବିଧା ନଥାଏ ରେ? ସୁକୃଜାନି ପରିବାରର ଖାଇବା ପିନ୍ଧିବାରେ କିଛି ବି ଅସୁବିଧା ନଥାଏ। ଅର୍ଥାତ୍ ମାଣ୍ଡିଆ ପେଜ ବା ଯାଉ ଯେଉଁଟା ଆମେ କହୁଛେ, ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ମାନେ ଏତିକି ମନ୍ଦେ ମଧ୍ୟ କେବେ ସକାଳେ ଏବଂ ସଞ୍ଜରେ ଊଣା ଅଧିକ ହୁଏ ନାହିଁ। ସେ ସବୁବେଳେ ସଠିକ୍ ଭାବରେ ଖାଆନ୍ତି ଏବଂ ଖୁସି ବାସିରେ ପରିବାର ଲୋକେ ଚଳିଯାଆନ୍ତି। ଅଣ୍ଟାର ଡୋରକୁ 4 ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନାହିଁ। ଅର୍ଥାତ୍ ପିନ୍ଧିବାରେ ମଧ୍ୟ ସେମାନଙ୍କର କିଛି ଅଭାବ ହୋଇନାହିଁ ଏବଂ ସେମାନେ ବହୁତ ଖୁସି ବାସିରେ ଏବଂ ଭଲ ମନ୍ଦରେ ଚଳିଯାଉଛନ୍ତି। 3 ବର୍ଷ ତଳେ ଶୁକ୍ରୁର ମାନେ ସୁକୃଜାନିର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲକୁ ସକାଳୁ ସକାଳୁ ଯାଉଥିଲା ଶାଗ ତୋଳିବା ପାଇଁ। ସୁକୃଜାନି ବା ସୁକ୍ରୁର ସ୍ତ୍ରୀର ନାମ କ'ଣ ଅଟେ? ଭାଲୁଗାଡ଼। କ'ଣ? ଭାଲୁଗାଡ଼। ସରି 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 ସରି, ଗୋଟେ ମିନିଟ୍ ପିଲାମାନେ। 3 ବର୍ଷ ତଳେ ସୁକ୍ରୁର ଭାରିଜା ସମ୍ବାରୀ, ସମ୍ବାରୀ ହେଉଛି ତାଙ୍କ ଭାରିଜାଙ୍କର ନାମ, ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଯାଉଥିଲା ଶାଗ ତୋଳିବା ପାଇଁ। ସେହି ଯାଉଛି ଯେ ଯାଉଛି, ସେ ଆଉ ଘରକୁ ଫେରି ନାହିଁ। ସେ ସେହି ସମୟରେ ଯାଇଛି ଯେ ଯାଇଛି, ସେ ଆଉ ଘରକୁ ଫେରି ନାହାନ୍ତି। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ବାଘ ବାହାରି ଆସି ତାକୁ ଘୋଷାରି ନେଇଯାଇଛି। ଅର୍ଥାତ୍ କୋରାପୁଟିଆ ବୁଟା, କୋରାପୁଟିଆ ବୁଟା ମାନେ କ'ଣ? ଯେହେତୁ କୋରାପୁଟର, ତ ସେଇଭଳି ଗୋଟେ ଭାଷା ବ୍ୟବହାର କରାଯାଇଛି। କୋରାପୁଟିଆ ବୁଟାର ବୁଦା ଗହଳରୁ, ଗୋଟେ ବୁଦା ରହିଥାଏ ନା, ଏମିତି ଗଛ ପଛ ରହିକି ବୁଦା ଭଳିଆ ହେଇଥାନ୍ତି, ଯେଉଁଠି ଜୀବଜନ୍ତୁ ଲୁଚିକି ରୁହନ୍ତି। ତ ସେଠି ଗୋଟେ ବୁଦାରେ ଗହଳରୁ ମଣିଷଖିଆ ବାଘଟେ ଆସିଛି ଏବଂ ଶୁକ୍ରୁର ବା ସୁକୃଜାନିର ଭାରିଜା ବା ସ୍ତ୍ରୀଙ୍କୁ ଖାଇ ଦେଇଛି। ଫଳରେ ଶୁକ୍ରୁର ସଂସାରରୁ ସମ୍ବାରୀ ବାଦ ପଡ଼ିଯାଇଛି। ତାଙ୍କ ସ୍ତ୍ରୀର ନାମ କ'ଣ ଅଟେ? ସମ୍ବାରୀ। ଠିକ୍ ଅଛି। ସେ କେଉଁଠିକି ଯାଇଥିଲେ? ଭାଲୁଗାଡ଼ ଝୋଲାକୁ ଯାଇଥିଲେ। କେବେ ଯାଇଥିଲେ? ସକାଳୁ ସକାଳୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଶାଗ ତୋଳିବା ପାଇଁ। ଏମିତି କ୍ୱେଶ୍ଚିନ୍ ପଚାରନ୍ତୁ ବାରମ୍ବାର ଗୋଟେ ବାକ୍ୟକୁ, ସେ ହିଁ ଉତ୍ତର ଦେବ। ଶୁକ୍ରୁର ଭାରିଜା କିଏ? ସାର୍ ସମ୍ବାରୀ। କୁଆଡ଼େ ଯାଇଥିଲେ? ଭାଲୁଗାଡ଼ ଯାଇଥିଲେ। କେବେ ଯାଇଥିଲେ? ସକାଳୁ ସକାଳୁ। କ'ଣ ପାଇଁ ଯାଇଥିଲେ? ଶାଗ ତୋଳିବା ପାଇଁ। ଠିକ୍ ଅଛି। ତ କିଏ ନେଇଯାଇଛନ୍ତି ଶୁକ୍ରୁର ସ୍ତ୍ରୀ ସମ୍ବାରୀକୁ? ଗୋଟେ ମଣିଷଖିଆ ବାଘ। ଠିକ୍ ଅଛି। ଫଳରେ ଶୁକ୍ରୁର ସଂସାରରୁ ସମ୍ବାରୀ ବାଦ ପଡ଼ିଯାଇଛି। ସଂସାର ବୋଇଲେ ରହିଛନ୍ତି 2 ପୁଅ ଓ 2 ଝିଅ। ଟୋଟାଲ ଆଉ ସେମାନେ 5 ଜଣ, 2ଟା ପୁଅ, 2ଟା ଝିଅ ଏବଂ ଶୁକ୍ରୁ। 2 ପୁଅଙ୍କ ଭିତରେ ବଡ଼ ପୁଅ ମାଣ୍ଡିଆ ଜାନି ଓ ସାନ ପୁଅ ଟିକ୍ରା ଜାନି, ଆଉ 2 ଝିଅ ହେଉଛନ୍ତି ଜିଲି ଓ ବିଲି। ମନେ ରହିବ, 2 ଜଣ ଯାକ ପୁଅଙ୍କ ନାମ କ'ଣ? ମାଣ୍ଡିଆ ଜାନି, ସାନ ପୁଅର ନାମ ହେଉଛି ଟିକ୍ରା ଜାନି, 2 ଝିଅ ହେଉଛନ୍ତି ଜିଲି ଓ ବିଲି। ସଞ୍ଜ ବୁଡ଼ିଲେ ସୁକୃଜାନି ତାର ନୂଆଣିଆ କୁଡ଼ିଆ ଘର ଅଣଓସାରିଆ ପିଣ୍ଡାରେ ବସି ଧୂଆଁ ଖାଏ। ଧୂଆଁ ପତ୍ର ମାନେ ବିଡ଼ି ପତ୍ରରେ ପିଲାମାନେ, ବୁଝିପାରିଲ ତ? ଧୂଆଁ ଖାଏ ମାନେ କ'ଣ? ବିଡ଼ି ଟାଣୁଥାନ୍ତି। ଯେହେତୁ ସେମାନେ ବିଡ଼ି ପତ୍ର ଚାଷ କରନ୍ତି, ତ ସେଇ ବିଡ଼ି ପତ୍ରକୁ ଟିକେ ଟିକେ ଧୂଆଁ ନେଇକି ଖାଆନ୍ତି ବା ବିଡ଼ି ଟିକେ ଟାଣି ଦିଅନ୍ତି। ପାଖ ଚୁଲିରେ ଜିଲି କିମ୍ବା ବିଲି କେହି ଜଣେ ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲି ଜାଳୁଥାନ୍ତି ଗୋଡ଼ ଲମ୍ବେଇ ଦେଇ। ଠିକ୍ ଅଛି। ଯେତେବେଳେ ସଞ୍ଜ ହୋଇଯାଏ ତ ସେମାନେ କ'ଣ କରନ୍ତି? ପାଖରେ ଥିବା ଚୁଲିରେ ଜିଲି କିମ୍ବା ବିଲି ଦୁଇ ଜଣ ଝିଅଙ୍କ ମଧ୍ୟରୁ କେହି ଜଣେ ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କିମ୍ବା ଶାଗ କିମ୍ବା ଫେସା ହୋଇଥିବା ଆମ୍ବୁଆ ଟାକୁଆରେ କୋଇଲି ଅଜାଡ଼ି ଦେଇ ଚୁଲି ଜାଳୁଥାନ୍ତି ଗୋଡ଼ ଲମ୍ବେଇ ଦେଇ। ସେମାନଙ୍କ ମୁଣ୍ଡରେ ଥାଏ ଫାଳିକିଆ ଖୋସା। ଠିକ୍ ଅଛି, ଖୋସା କ'ଣ? ଚୁଟିକି ଆଜିକାଲି ଜମାନାରେ କ'ଣ କ୍ଲିପ୍ ଲଗେଇକି ବାନ୍ଧୁଛନ୍ତି କିମ୍ବା ରବର ବ୍ୟାଣ୍ଡ ବାନ୍ଧୁଛନ୍ତି। ତ ସେତେବେଳେ କ'ଣ ଥିଲା? ଚୁଟିକି ବୁଲେଇକି ମୋଡ଼ିକି ଗୋଟେ ଖୋସା ଲଗେଇଦେଲେ ଚୁଟି ଆଉ ଖସିଯାଏନି, ତେଣୁକରି ତାମ ନାମ ଖୋସା ଦିଆଯାଇଥାଏ। ଆଜିକାଲି ବି ସେମିତି କିଛି ବ୍ୟବହାର କରୁଛନ୍ତି। ଧରିନିଅ ସପୋଜ ଏଇଟା ସ୍ତ୍ରୀ ଲୋକଙ୍କର ମୁଣ୍ଡର ଚୁଟିଟାକୁ ସେମିତି ରଖିଛନ୍ତି। ଏଇଟା ହେଲା ସପୋଜ ସେମାନଙ୍କର ମୁଣ୍ଡ। ଠିକ୍ ଅଛି, ଏଇଟା ହେଲା ସପୋଜ ସେମାନଙ୍କର ମୁଣ୍ଡ। ସେମାନେ ଚୁଟିକି ଏଇଭଳି ଭାବରେ ଜାକିକି ରଖିଛନ୍ତି। ତ ଏଇଠି ଏମିତି ଗୋଟେ ଖୋସା ଲଗେଇଦେବେ ସେମାନେ। ଠିକ୍ ଅଛି, ଏଇ ଖୋସା ମାଧ୍ୟମରେ କ'ଣ ହୁଏ? ଚୁଟି ଆଉ ଖସେ ନାହିଁ। ଠିକ୍ ଅଛି, ଏଇଟା ମୁଁ ପଛପଟ ସାଇଡ଼ଟା କରିଛି। ତ ସେଥିରେ କ'ଣ ହୁଏ? ସେମାନେ କ'ଣ ଖୋସିଥାନ୍ତି? ଗୋଟେ ଫାଳିକିଆ ଖୋସା ଖୋସି ଦେଇଥାନ୍ତି। ସେଥିରେ ଗୋଟିଏ ଯୋଡ଼ିଏ ନାଲି ଫୁଲ ଖୋସା ଯାଇଥାଏ। ସେହି ସମୟକୁ କାମରୁ ଫେରି ଆସିଥାନ୍ତି ଦୁଇ ଭାଇ ମାଣ୍ଡିଆ ଓ ଟିକ୍ରା। ଠିକ୍ ଅଛି, ସେମାନେ ଦିନଯାକ ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ଓ ହାତରେ କୋଡ଼ି ଧରି ଘରେ ପହଞ୍ଚି ଯାଆନ୍ତି। ସେ ଦିନଯାକ ପାହାଡ଼ ଖୋଳିଥାନ୍ତି, କାନ୍ଧରେ ଟାଙ୍ଗିଆ ଓ ହାତରେ କୋଡ଼ି ଧରି ଘରେ ପହଞ୍ଚନ୍ତି। ଥକା ମରା ହୋଇ ପିଣ୍ଡା ଉପରେ ବସି ପଡ଼ନ୍ତି। ପିଣ୍ଡାରେ ବସି ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡେ ଟାଣିଲା ବେଳେ ଅସୁମାରୀ ସ୍ୱପ୍ନ ଦେଖିଥାନ୍ତି। କିଏ ଟାଣିଥାନ୍ତି ବସିକି? ସୁକୃଜାନି, ତାଙ୍କର ପିତା। ଠିକ୍ ଅଛି, ସୁଖ ସଂସାର ପାଇଁ କେତେ କ'ଣ ଆଶା କରେ। ଔପନ୍ୟାସ ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହିସବୁ ଦୃଶ୍ୟକୁ କିଏ ଦେଖିଛନ୍ତି ନା ଆମର ଔପନ୍ୟାସିକ ମାନେ ଆମର କବି ଦେଖିଛନ୍ତି। ଠିକ୍ ଅଛି, ସେ କ'ଣ ବର୍ଣ୍ଣନା କରିଛନ୍ତି? ସୁକୃଜାନି ଧୂଆପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରମୟ ତୃପ୍ତି ସେ ପାଏ। ତାର ଏ ଛୁଆ ଚାରୋଟି ଧାଙ୍ଗଡ଼ା ଯୁବା ଧାଙ୍ଗଡ଼ି ଯୁବତୀ, ତାରି ଏ ଘର ନୁଆଣିଆ କୁଡ଼ିଆଟି। ଠିକ୍ ଅଛି, ଧାଙ୍ଗଡ଼ା ମାନେ କ'ଣ? ପିଲାମାନେ ଯେତେବେଳେ ବୟସ୍କ ହୋଇଯାଆନ୍ତି ସେମାନଙ୍କୁ ସେଠି ଧାଙ୍ଗଡ଼ା କୁହାଯାଏ, ଯୁବତୀମାନଙ୍କୁ ଧାଙ୍ଗଡ଼ି କୁହାଯାଏ। ତାରି ଏ ଘର ନୁଆଣିଆ କୁଡ଼ିଆଟି। ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ସେ ଏକ୍ସପ୍ଲେନ୍ କରିଅଛନ୍ତି। ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ। ଠିକ୍ ଅଛି, ନିଜେ ରହିଛି ବୋଲି ସେ ବୁଝିଥାଏ। ଏତେ ଛୋଟ ପରିବାର ହେଇ ସେମାନେ ଶାନ୍ତିରେ ଚଳିବାକୁ ଚେଷ୍ଟା କରନ୍ତି। ନିଜେ ଖାଇବାରେ କିଛି ଅସୁବିଧା କରନ୍ତି ନାହିଁ, ପିନ୍ଧିବାରେ କିଛି ଅସୁବିଧା କରନ୍ତି ନାହିଁ। ଏହାକୁ ସେ ବୁଝିଯାଇଛି, ଏଇଟା ହିଁ ଜୀବନ, ଏଇଟା ହିଁ ସେ ଖୋଜିବାକୁ ଚେଷ୍ଟା କରିଛି, ଏଇ ସବୁକୁ ସେ ଖୋଜିକି ପାଇଛି ମଧ୍ୟ। ସୋ ନେକ୍ସଟ କ୍ଲାସେସ୍ରେ ଆମେ କ'ଣ ପଢ଼ିବା? ଆଉ ବାକି ଅଳ୍ପ କିଛି ଅଛି, ଏତିକି ହିଁ ଅଛି ପିଲାମାନେ। ସୋ ନେକ୍ସଟ କ୍ଲାସେସ୍କୁ କେବେ ବି ମିସ୍ କରିବେନି। ଆଉ ଯେତିକି ବି ଏହି ବିଷୟର ସାର କଥା ଗୁଡ଼ିକ ଅଛି, ମୁଁ ସେ ବିଷୟକୁ ଆଲୋଚନା କରିବି, ଏହାର ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବି, ସର୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବି ଏବଂ ପରୀକ୍ଷା ଉପଯୋଗୀ କେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ସପେକ୍ଟେଡ୍ କୋଶ୍ଚିନ୍ ରହିଛି, ସେ ସବୁକୁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବି। ସୋ ଟର୍ମ 1 ଏକ୍ଜାମକୁ ସକ୍ସେସଫୁଲ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଏହି ଆମର ବ୍ୟାଚ୍ର ନାମ ଗୋଟେ ଦିଅନ୍ତୁ, ଗୋଟେ ଭଲ ନାମ ଦିଅନ୍ତୁ। ବୋଧହୁଏ ଆପଣଙ୍କ ନାମ ସବୁଠୁ ଶ୍ରେଷ୍ଠ ହୋଇଥିବ, ସମସ୍ତେ ଲାଇକ୍ କରିଥିବେ ଏବଂ ଆମେ ସେହି ନାମକୁ ଆମର ବ୍ୟାଚ୍ର ନାମ ରଖିବା। ତା ଛଡ଼ା ଯଦି ଆପଣମାନେ କୌଣସି ସାଇନ୍ସ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ କିମ୍ବା ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ସହିତ ସାଙ୍ଗ ହୋଇଛନ୍ତି, ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସନ୍ଧ୍ୟାରେ 5ଟା ସମୟରେ ଏବଂ 6ଟା ସମୟରେ କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ସେଇଠାରେ ମୁଁ ଆପଣମାନଙ୍କୁ ଏହିସବୁର PDFକୁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମତାମତ ଦେବେ। ଚ୍ୟାନେଲରେ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ। ରହିଲି, thank you so much.